ନାରୀ ସଶକ୍ତିକରଣକୁ ପ୍ରାଧାନ୍ୟ ଦେଉଥିବା ବେଳେ ପଞ୍ଚାୟତରେ ମହିଳା ସରପଞ୍ଚଙ୍କ ପ୍ରତିବଦଳେ ତାଙ୍କ ସ୍ୱାମୀ କିପରି ପ୍ରତିନିଧି ଭାବେ ପଞ୍ଚାୟତର କାର୍ଯ୍ୟ କରୁଛନ୍ତି, ସେ ନେଇ ସମ୍ପୃକ୍ତ ସ୍ୱାମୀଙ୍କ ବିରୋଧରେ ବିଡ଼ିଓଙ୍କ ନିକଟରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମ ଖଣ୍ଡି ପଞ୍ଚାୟତର ସରପଞ୍ଚ ଦୁର୍ଗା ଦାସ ଜଣେ ମହିଳା ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ତାଙ୍କ ଜାଗାରେ ତାଙ୍କ ସ୍ୱାମୀ ଚତୁର୍ଭୁଜ ଦାସ ନିଜକୁ ସରପଞ୍ଚ ଭାବେ ପରିଚୟ ଦେଇ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଅନିୟମିତତା କରୁଛନ୍ତି ବୋଲି ଆଜି ପଞ୍ଚାୟତର ବିଜେପି ମହିଳା ମୋର୍ଚ୍ଚାର ବହୁ ମହିଳା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଉଥିବା ବେଳେ ପଞ୍ଚାୟତର ମହିଳା ସରପଞ୍ଚଙ୍କ ବିନା ଅଗୋଚରରେ ସରପଞ୍ଚଙ୍କ ସ୍ୱାମୀ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟକୁ ମନମୁଖୀ ଭାବେ କରି ଚାଲିଛନ୍ତି, ଯାହାଦ୍ୱାରା ପଞ୍ଚାୟତର ପ୍ରକୃତ ହିତାଧିକାରୀ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ବେନିୟମ କାର୍ଯ୍ୟକୁ ପଞ୍ଚାୟତର ମହିଳା ମୋର୍ଚ୍ଚାର କମଳା ଦାସ, ଲକ୍ଷ୍ମୀ ଗୁଇଁ, ରେଣୁକା ଚାନ୍ଦ, ଅନ୍ନପୂର୍ଣ୍ଣା ଦାସ, ମେନକା ମଳିକ, ଦ୍ରୌପଦୀ ମଳିକ, ସେବତୀ ବେହେରା, କୁମୁଦିନୀ ମଳିକ, ଗଭା ଦଳେଇ, ବିଦୁଲତା ଦଳେଇ, ମଲ୍ଲି ଦାସ, ରାଧା ମଳିକ, ଲକ୍ଷ୍ମୀ ଚାନ୍ଦ, ମମତା ମଳିକ, ବିଳାସୀ ମଳିକ, ବେଙ୍ଗବତୀ ଦାସ, ଜୟନ୍ତୀ ବେହେରା, ସତ୍ୟଭାମା ବେହେରା, ରଶ୍ମି ଗୁଇଁ, କନକ ମଳିକ, କବିତା ଜେନା ପ୍ରଭୃତି ମହିଳାମାନେ ଦୃଢ଼ ବିରୋଧ କରିବା ସହିତ କୁଆଖିଆ ଭାରପ୍ରାପ୍ତ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅଧିକାର ନ୍ୟୁଜ୍।